ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଏବେ ଗରମ ତ ଯେମିତି ହେଉଛି, ଥଣ୍ଡା ପିଇବା ପାଇଁ ବା ଆମ୍ବ ଖାଇବା ପାଇଁ ତ ସମସ୍ତଙ୍କୁ ଭଲ ଲାଗୁଥିବ। ଆମ୍ବ ତ ଆପଣ କାଟିକି ବହୁତ ହି ଖାଇବେଣି। ତ ଆଜି ଆମେ ଆମ୍ବର ବହୁତ ହି ଟେଷ୍ଟି ଟେଷ୍ଟି ଜୁସ୍ ବା ଯାହାକୁ ଫ୍ରୁଟି ମାଜା ଯେମିତି ଆମେ ମାର୍କେଟରେ ପିଅନ୍ତି, ପୁରା ସେ ମାର୍କେଟ ଷ୍ଟାଇଲର ଫ୍ରୁଟି ବନେଇବା ଆଉ ବହୁତ ହି ଇଜି ୱେରେ। ତ ଆଶା କରୁଛି ଆପଣମାନଙ୍କୁ ରେସିପି ଭଲ ଲାଗିବ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଜଲ୍ଦି ସେ ରେସିପି ଷ୍ଟାର୍ଟ କରିବା। ତ ମ୍ୟାଙ୍ଗୋର ଫ୍ରୁଟି ବନାଇବା ପାଇଁ ଏଠି ମୁଁ ଦୁଇଟି ପାଚିଲା ଆମ୍ବ ନେଇଛି ଆଉ ଏଇଟା ବାଇଗଣ ପଲେଇ ଆମ୍ବ, ଆଉ ଏଠି ଗୋଟେ କଞ୍ଚା ଆମ୍ବ ନେଇଛି, ଯେଉଁଟାକି ମାର୍କେଟରେ ଏବେ ଇଜିଲି ମିଳିଯାଉଛି। ତ ଆମର ରେସିଓ ରହିବ 2:1, ଦୁଇଟି ପାଚିଲା ଆମ୍ବ, ଗୋଟେ କଞ୍ଚା ଆମ୍ବ। ତ ପ୍ରଥମେ ଏହାର ମୁଣ୍ଡିକୁ ମୁଁ କାଟି ନେଉଛି। ତ ଆର ଚୋପା ଏବେ ଭଲସେ ପିଲ୍ କରିନେବା। ତ ଏମିତି ସବୁତକ ଆମ୍ବର ଚୋପାକୁ ଭଲସେ ପୁରା ବାହାର କରିନେବା ଏଇ ପିଲର ସାହାଯ୍ୟରେ। ତ ଏବେ କଞ୍ଚା ଆମ୍ବର ଚୋପା ବି ବାହାର କରିନେବା। ତ ଦେଖନ୍ତୁ, ଏବେ ସବୁ ଆମ୍ବର ଚୋପା ମୁଁ ବାହାର କରିନେଇଛି। ଏବେ ୟାକୁ ଭଲସେ ପିସ୍ ପିସ୍ କରିକି କାଟି ନେବା। ତ ଟାକୁଆରୁ ଯେମିତି ବାହାରିଯିବ, ସବୁ ଆମ୍ବକୁ ଭଲସେ ବାହାର କରିନେବା। ତ ମୁଁ ପ୍ରଥମେ ପାଚିଲା ଆମ୍ବକୁ କାଟି ନେଉଛି। ତ ଏମିତି ଗୋଟେ ସାର୍ପ ଛୁରୀ ବା ଧାରୁଆ ଛୁରୀ ନେଇକି କାଟି ନେବେ। ତ ଦେଖନ୍ତୁ, ଏଠି ପାଚିଲା ଆମ୍ବକୁ ସବୁ କାଟି ନେଇଛି। ଏବେ କଞ୍ଚା ଆମ୍ବଟିକୁ କାଟି ନେବା। ତ ଏ ସବୁତକ ଆମ୍ବ କାଟିକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିବା। ତ ଏକା ସହିତ ଗ୍ରାଇଣ୍ଡ କରିହେବନି, ତ ପ୍ରଥମେ ମୁଁ ପାଚିଲା ଆମ୍ବକୁ ଗ୍ରାଇଣ୍ଡ କରିନେବି। ତ ଦେଖନ୍ତୁ, କେତେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ତ ଆଠୁ ବେଶୀ ଆଉ ଗ୍ରାଇଣ୍ଡ କରିବାର ନାହିଁ, ଇଏ ପରଫେକ୍ଟ ଅଛି କନସିଷ୍ଟେନ୍ସି। ତ ଆକୁ ଗୋଟେ ବୋଲ୍ରେ ବାହାର କରିନେବା। ତ ଏ ପାଚିଲା ଆମ୍ବର ପେଷ୍ଟ ପୁରା ରେଡ଼ି ଅଛି। ଏବେ କଞ୍ଚା ଆମ୍ବକୁ ବି ଆମେ ସେମ୍ ପ୍ରୋସିଜିଅରରେ ଗ୍ରାଇଣ୍ଡ କରିନେବା। ତ ଏଇଠି ମୁଁ ବ୍ଲେଣ୍ଡିଂ ଜାର୍ ନେଇଛି। ଆ ଦେହରେ କଞ୍ଚା ଆମ୍ବ ଯେଉଁ କାଟିକି ରଖିଥିଲେ, ଆମେ କଞ୍ଚା ଆମ୍ବକୁ ଦେଇଦେବା। ଆଉ ଏଥିରେ 2 ଚାମଚ ଭଳିଆ ଟିକେ ପାଣି ଦେଇଦେଉଛି। ପାଣି ଦେଲେ ଜଲ୍ଦି ସେ ଆଉ ସ୍ମୁଥ୍ ପେଷ୍ଟ ହେଇଯିବ। ତ ଦେଖନ୍ତୁ, ଆକୁ ବି ମୁଁ ଗ୍ରାଇଣ୍ଡ କରିନେଇଛି ଆଉ ଇଏ ପୁରା ପରଫେକ୍ଟଲି ବ୍ଲେଣ୍ଡ ହେଇଯାଇଛି। ଆଉ ଦେଖନ୍ତୁ, କେତେ ସ୍ମୁଥ୍ କନସିଷ୍ଟେନ୍ସି ଅଛି। ତ ଆକୁ ବି ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ତ ଏଇ ଦୁଇଟି ଯାକ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆକୁ କୁକ୍ କରିବା ପ୍ରୋସେସ୍ରେ ଯିବା। ତ କୁକ୍ କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ପ୍ୟାନ୍ ନେଇଛି ଆଉ ଗ୍ୟାସ୍ରେ ବସାଇ ଦେଇଛି। ତ ପ୍ରଥମେ ଏଇ ଯେଉଁ ପାଚିଲା ଆମ୍ବର ପ୍ୟୁରି ବନେଇଥିଲେ, ତାକୁ ଦେଇଦେବା। ତାପରେ ଏବେ ଯେଉଁ କଞ୍ଚା ଆମ୍ବର ପ୍ୟୁରି ବନେଇଥିଲେ, ତାକୁ ଦେଇଦେବା। ଆଉ ତ ଗ୍ୟାସ୍ର ଫ୍ଲେମ୍ ପୁରା ଏବେ ଲୋ ମିଡ଼ିୟମରେ ରଖିଥିବେ, ବେଶୀ ସ୍ପିଡ଼ରେ ଦେବେନି, ନହେଲେ ତଳୁ ଲାଗିଯାଇପାରେ। ତ ଆମକୁ ଆକୁ କଣ୍ଟିନ୍ୟୁଅସଲି 15ରୁ 20 ମିନିଟ୍ ପୁରା କୁକ୍ କରିବାର ଅଛି। ତ ଏଠି ମୁଁ ଏବେ ଦେଉଛି ହାଫ୍ କପ୍ ପାଣି। ଯେହେତୁ ଏବେ ବହୁତ ବହଳିଆ ଅଛି, କାଳେ ଲାଗିଯିବ, ତ ସେଥିପାଇଁ ଟିକେ ପାଣି ଦେବା। ଆପଣ ଚାହିଁଲେ ଗୋଟେ କପ୍ ପାଣି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଠି ହାଫ୍ କପ୍ ମେଜରିଂ କପ୍ରେ ମାପିକି ପାଣି ଦେଉଛି। ତ ଆକୁ ଏବେ ଭଲସେ ମିକ୍ସ କରିନେବା। ତ ମିକ୍ସ କରିବାର 5-10 ମିନିଟ୍ ପରେ ଏଠି ମୁଁ ଦେଉଛି ହାଫ୍ କପ୍ ଚିନି। ଯଦି ଆପଣଙ୍କ ଆମ୍ବ କମ୍ ମିଠା ଅଛି, ତାହେଲେ ଆପଣ ଗୋଟେ କପ୍ ଚିନି ଦେଇପାରିବେ। ଯେହେତୁ ମୋର ଆମ୍ବ ଏଠି ମିଠା ଅଛି, ତ ମୁଁ ଆଉ ବେଶୀ ଚିନି ପକାଉନି, ନହେଲେ ଭଲ ଲାଗିବନି, ବହୁତ ହି ମିଠା ହେଇଯିବ, ପାଟି ବାନ୍ଧିଦେବ ପୁରା। ସେଥିପାଇଁ ମୁଁ ହାଫ୍ କପ୍ ଚିନି ୟୁଜ୍ କରିଛି। ତ ଏଇ ଚିନି ପୁରା ଡିଜଲ୍ଭ ହେଲା ଯାଏଁ ଏଇ ମ୍ୟାଙ୍ଗୋ ସହିତ ବା ମ୍ୟାଙ୍ଗୋ ପ୍ୟୁରି ସହିତ ଆମକୁ ଆକୁ ମିକ୍ସ କରିବାର ଅଛି। ତ ଦେଖନ୍ତୁ, ଏମିତି ଫୁଟିବା ଷ୍ଟାର୍ଟ ହେଲାଣି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଅଛି। ତ ଆପଣ ଦେଖିବେ, ଯେତେବେଳେ ଫୁଟି ଫୁଟି ଆସିବ, ପୁରା ଜେଲି କନସିଷ୍ଟେନ୍ସିର ଆସିବ। ଆଉ ଦେଖିବେ ସାଇଡ଼୍ରେ ଯେମିତି ଆମର ସର, ଯେମିତି କ୍ଷୀର ଫୁଟିଲେ ସର ଲାଗିଯାଇଥାଏ, ଯେମିତି ଲାଗିବା ଷ୍ଟାର୍ଟ ହେବ, ତ ଆପଣ ଜାଣିବେ ଇଏ ମ୍ୟାଙ୍ଗୋ ପ୍ୟୁରି ପୁରା ଆମର ରେଡ଼ି ହେଇଗଲାଣି। ତ ଏଠି ଦେଖନ୍ତୁ, କୁକ୍ କରିବାର ଆମର 20-25 ମିନିଟ୍ ହେଇଗଲାଣି। କେତେ ସୁନ୍ଦର କଲର୍ ଦେଖାହେଉଛି, ଆପଣ ତ ଦେଖିପାରୁଥିବେ। ପୁରା ଯେମିତି ମାର୍କେଟରେ ଫ୍ରୁଟି ଆଉ ମାଜାର କଲର୍ ଆସେ, ପୁରା ସେଇଭଳିଆ। ଆପଣଙ୍କ ଆମ୍ବ ଉପରେ ଡିପେଣ୍ଡ କରେ, ଆପଣଙ୍କ ଆମ୍ବ ଯେତେ ଭଲ ପାଚିଥିବ, ସେତେ ବଢ଼ିଆ କଲର୍ ଦେଖିବ। ତ ଏଇ ଷ୍ଟେଜ୍ରେ ମୁଁ ଏଠି ଦେଇଦେଉଛି ଭିନେଗାର ଛୋଟ ଚାମଚ। ଇଏ ଆମର ପ୍ରିଜର୍ଭେଟିଭ୍ ଭଳିଆ କାମ କରିବ। ଯେମିତି ଆମେ ବାହାରୁ ଫ୍ରୁଟି ଆଣିକି ଘରେ 8ରୁ 10 ଦିନ ବା ଗୋଟେ ହପ୍ତା ରଖନ୍ତି, ଆକୁ ବି ଆପଣ 10ରୁ 15 ଦିନ ଆରାମସେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ। ଯେହେତୁ ଆମେ ଭିନେଗାର ଆଡ଼୍ କରୁଛେ, ବହୁତ ହି ବଢ଼ିଆ ପ୍ରିଜର୍ଭେଟିଭ୍ ହିସାବରେ କାମ କରିବ ଆଉ ଦେହ ପ୍ରତି ବି ବିଲକୁଲ ହିଁ କ୍ଷତିକାରକ ନୁହେଁ। ତ ଆପଣ ଆକୁ ବିଲକୁଲ ସେଫଲି ୟୁଜ୍ କରିପାରିବେ। ତ ଭିନେଗାର ଦେଲା ପରେ ଆଉ 5-10 ମିନିଟ୍ କୁକ୍ କରିନେବା। ତ ଦେଖନ୍ତୁ, ଇଏ ସାଇଡ଼୍ରୁ ଏମିତି ଲାଗିବା ଷ୍ଟାର୍ଟ ହେଲାଣି। ତ ଇଏ ଆମର ମ୍ୟାଙ୍ଗୋ ପ୍ୟୁରି ବା ମ୍ୟାଙ୍ଗୋ ଫ୍ରୁଟି ବଢ଼ିଆ ସେ ରେଡ଼ି ହେଇଯାଇଛି, ମ୍ୟାଙ୍ଗୋ କନସେନ୍ଟ୍ରେଟ୍। ତ ଆଠୁ ବେଶୀ ଆମେ ଆଉ କୁକ୍ କରିବାନି। ତ ଏଠି ଦେଖନ୍ତୁ, ଇଏ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଦେଖିପାରୁଥିବେ କେତେ ବହଳିଆ ହେଇଯାଇଛି। ଏତେ ବହଳିଆ ତ ମାର୍କେଟର ଫ୍ରୁଟି ମିଳେନି। ତ ଆମକୁ ଆକୁ ପ୍ରଥମେ ଏବେ ଛାଣିବାକୁ ପଡ଼ିବ। ତ ମୁଁ ଆକୁ ଏମିତି ମିକ୍ସ କରିଦେଲି। ଦେଖନ୍ତୁ, ଏବେ ଗୋଟେ ଷ୍ଟ୍ରେନର୍ ଆଉ ଗୋଟେ ବାଉଲ୍ ନେଇଛି। ତା ଦେହରେ ଏବେ ଆମେ ଷ୍ଟ୍ରେନ୍ ବା ଛାଣି ନେବା। ଛାଣି ନେବା ଦ୍ୱାରା ଯଦି ବି କିଛି ଖଦଡ଼ା ଅଂଶ ବି କିଛି ବଞ୍ଚି ଯାଇଥିବ, ସିଏ ଏଇ ଷ୍ଟ୍ରେନର୍ ଦ୍ୱାରା ଛାଣି ହେଇଯିବ ଆଉ ଆମର ମ୍ୟାଙ୍ଗୋ ଫ୍ରୁଟି ପୁରା ସ୍ମୁଥ୍ ଟେକ୍ସଚରରେ ଆସିବ। ତ ଦେଖନ୍ତୁ, ଆକୁ ପୁରା ଛାଣି ନେଉଛି ଭଲସେ, ଯେମିତି ଆମେ ଜୁସ୍ ଛାଣନ୍ତି। ତ ଆପଣ ଦେଖିଲେ ତ କେତେ ସହଜ ଉପାୟରେ ଆମର ମ୍ୟାଙ୍ଗୋ ଫ୍ରୁଟି ଘରେ ତିଆରି ହେଇଗଲା, ସେ ବି ମାତ୍ର ଅଧଘଣ୍ଟା ଭିତରେ। ବାସ୍ ଆପଣଙ୍କୁ ତିନୋଟି ଜିନିଷ ଦରକାର, ଦୁଇଟି ପାଚିଲା ଆମ୍ବ, ଗୋଟେ କଞ୍ଚା ଆମ୍ବ ଆଉ ଚିନି। ଏତିକିରେ ଆମ ମ୍ୟାଙ୍ଗୋ ଫ୍ରୁଟି ରେଡ଼ି। ତ ଦେଖନ୍ତୁ, ଇଏ ମ୍ୟାଙ୍ଗୋ କନସେନ୍ଟ୍ରେଟ୍ ବା ମ୍ୟାଙ୍ଗୋ ଫ୍ରୁଟିର ପ୍ୟୁରେ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ମେଜରିଂ କପ୍ରେ ମାପିକି 3 କପ୍ ପାଣି। ଏହା ଆପଣ 3 ଗ୍ଲାସ୍ ପାଣି ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଇଏ ମ୍ୟାଙ୍ଗୋ ଫ୍ରୁଟି ବଢ଼ିଆ ସେ ରେଡ଼ି ହେଇଯାଇଛି। ମୁଁ ଆକୁ ମିକ୍ସ କରିନେଉଛି। ତ ଦେଖିପାରୁଥିବେ କେତେ ବଢ଼ିଆ କନସିଷ୍ଟେନ୍ସି ଅଛି, ପୁରା ମାର୍କେଟ ପରି ମ୍ୟାଙ୍ଗୋ ଫ୍ରୁଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଏମିତି କରିକି ଦେଖାଉଛି ଡଙ୍କି ସାହାଯ୍ୟରେ, କେତେ ସୁନ୍ଦର ଆସିଛି ଆମର ମ୍ୟାଙ୍ଗୋ ଫ୍ରୁଟିର ଟେକ୍ସଚର। ତ ଏବେ ଆକୁ ଗ୍ଲାସ୍ରେ ମୁଁ ସର୍ଭ କରିନେଉଛି। ତ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଆମର ମ୍ୟାଙ୍ଗୋ ଫ୍ରୁଟି ବନିଛି। ବହୁତ ହି ଟେଷ୍ଟି ହେଇଥିଲା ମ୍ୟାଙ୍ଗୋ ଫ୍ରୁଟି। ତ ଆପଣ ଘରେ ବନେଇଲେ ହିଁ ଜାଣିପାରିବେ। ତ ଆକୁ ଘରେ ଖରାଦିନେ ଥରେ ନିଶ୍ଚିତ ବନାନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ରେସିପି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ପ୍ରଥମେ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ, ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।